ସୁପ୍ରିମକୋର୍ଟରେ ଦିଲ୍ଲୀ ପୋଲିସର ସତ୍ୟପାଠ। ଜୁଲାଇ 20ରେ ଛାତ୍ରଙ୍କ ବିରୋଧରେ ଅଧିକ ଶକ୍ତି ପ୍ରୟୋଗ କରାଯାଇ ନଥିଲା। ଆନ୍ଦୋଳନକାରୀ ଏକାଧିକ ବ୍ୟାରିକେଡ୍ ଭାଙ୍ଗି ପାର୍ଲାମେଣ୍ଟ ଆଡ଼କୁ ଅଗ୍ରସର ହେବାରୁ ପୋଲିସ ବଳ ପ୍ରୟୋଗ କରିବାକୁ ବାଧ୍ୟ ହେଲା। ଅଭିଯୁକ୍ତଙ୍କର ଫଟୋ ଭିଡିଓ ସୋସିଆଲ ମିଡିଆରେ ପୋଲିସ ପୋଷ୍ଟ କରିବା କେତେ ଯୁକ୍ତିଯୁକ୍ତ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ମେଟା ଓ ଏକ୍ସକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କ ମର୍ଯ୍ୟାଦାହାନି ହେବା ଭଳି ଭିଜୁଆଲ ପୋଷ୍ଟ ଉପରେ କଟକଣା ପାଇଁ ଦର୍ଶାଇଛନ୍ତି ଆବେଦନକାରୀ। ବନ୍ୟା ପାଇଁ 1000 କୋଟି ଟଙ୍କାର ପ୍ୟାକେଜ। ବନ୍ୟାଞ୍ଚଳ ପରିଦର୍ଶନ ଏବଂ ସ୍ଥିତିର ସମୀକ୍ଷା ପରେ 10 ସୂତ୍ରୀ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋକସ୍ରେ ଚାଷୀ। ଫସଲ ନଷ୍ଟ, ପ୍ରାଣୀଧନ କ୍ଷତି ପାଇଁ ମିଳିବ କ୍ଷତିପୂରଣ। ଆଗାମୀ ଫସଲ ପାଇଁ ମଧ୍ୟ ରହିବ ସହାୟତା। ରୋମାଞ୍ଚକର ସ୍ଥିତିରେ ଗାଲେ ଟେଷ୍ଟ। ଶେଷ ଦିନରେ ମ୍ୟାଚ୍ ଜିତିବା ପାଇଁ ଭାରତକୁ ଦରକାର 6 ୱିକେଟ୍, ଶ୍ରୀଲଙ୍କାକୁ ଦରକାର 288 ରନ୍।